ସକାଳ 7:30ରେ ସାନିଟାଇଜେସନ୍ ଅଲରେଡ଼ି ଚାଲିଛି ମଧ୍ୟ। ଭିତରକୁ ଗାଡ଼ି ଯାଇଛି, ଦୁଇଟା ଫାୟାର ବ୍ରିଗେଡ଼ ଗାଡ଼ି ଯାଇଛି। ସାନିଟାଇଜେସନ୍ ସକାଳେ ହେଇଛି, ଉପରମଳି ମଧ୍ୟ ହେବ। ଆଉ ଯଥା ଯେମିତି ମାନେ ସବୁ ଲୋକ ଏକଦମ ଅତି ଶୃଙ୍ଖଳାର ସହ ଅଛନ୍ତି, କେହି ଯିବା ଆସିବା କରିବାକୁ ନାହିଁ। ଯିଏ ଯାହା ଘରେ ମଧ୍ୟ ଯେମିତି ହେବା କଥା ସେମିତି ସଟ୍ଡାଉନ୍ରେ ଅଛନ୍ତି। କିଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ କି ହେବ ନାହିଁ ମଧ୍ୟ। ଆଶାକର୍ମୀମାନେ ଆସୁଛନ୍ତି, ସେମାନେ ଯାଉଛନ୍ତି ମଧ୍ୟ, ଯାଇକରି ଡୋର୍ ଟୁ ଡୋର୍ ବୁଲି ସେମାନେ ତାଙ୍କର ଯାହା କରିବା କଥା, ଘରର ଯାହା ଇନଫର୍ମେସନ୍ ଆଣିବା କଥା ଫ୍ୟାମିଲିର, ସେମାନେ ନେଇକି ଆସୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦିଆଯାଇଛି। କାଲି ରାତିରେ ମଧ୍ୟ ଦିଆଯାଇଥିଲା। ଜଣେ କହିବାରୁ ମଧ୍ୟ ତାଙ୍କୁ ରାତିରେ ଆଣି କାଲି ତାଙ୍କୁ ଦିଆଯାଇଥିଲା ମଧ୍ୟ। ଆଜି ମଧ୍ୟ ତାଙ୍କୁ ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି। ଯଦି କହିବେ, ଫୋନ୍ କଲେ ମଧ୍ୟ ସେ ଗାଡ଼ି ନେଇକି ଯାହା ଦରକାର ଅଛି ସେମାନଙ୍କ ପାଇଁ ସେ ଆସିକି ନେଇଯିବେ। କୌଣସି ଅସୁବିଧା ଭିତରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ। ଆଉ ଲୋକମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ମାନେ ଭଲ ହେଇଛି ବୋଲି କହୁଛନ୍ତି ଯାହା ହେଇଛି। ନାଇଁ, ସାନିଟାଇଜ୍ କରାହେଇଛି। ସାନିଟାଇଜେସନ୍ ପାଇଁ ଯାଇଛି, ଯାଇ ବର୍ତ୍ତମାନ ଯାଇଛନ୍ତି ମଧ୍ୟ, ଆହୁରି ଫେରି ନାହାନ୍ତି, ଗାଡ଼ି ଫେରିନି ଆହୁରି। ହଁ, ନିହାତି ହେଉଛି, ସବୁଦିନ ହେଉଛି।